ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କରୋନା ଚେନ୍କୁ ପ୍ରତିହତ କରିବା ନିମନ୍ତେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଅନଲକ୍ 3.0 ଗାଇଡଲାଇନକୁ ଆଧାର କରି ଜିଲ୍ଲାରେ ଗଞ୍ଜାମ ପୁଲିସ ପକ୍ଷରୁ କଟକଣା ଜାରି ରହିବ। ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଜାରି ହୋଇଥିବା ନୂଆ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ନିର୍ଦ୍ଦେଶ ଦେଇଛନ୍ତି। ଅପରାହ୍ନ 4ଟାରୁ ପରଦିନ ସକାଳ 5ଟା ପର୍ଯ୍ୟନ୍ତ ଜିଲ୍ଲାରେ 13 ଘଣ୍ଟିଆ ଲକଡାଉନ ଜାରି ରହିଛି। ଏହି ସମୟରେ ପୁଲିସର ପଇଁତରା କଡ଼ାକଡ଼ି ରହିବ। ସେହିପରି ବିନା ଅନୁମତିରେ ଯାନବାହନ ଚଳାଚଳ ପ୍ରତି କଟକଣା ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଯାଞ୍ଚକୁ କଡ଼ାକଡ଼ି କରାଯିବ। ପୂର୍ବପରି ଗଞ୍ଜାମ ଖୋର୍ଦ୍ଧା ସୀମାନ୍ତରେ କଟକଣା ଜାରି ରହିବ। ବିନା ଅନୁମତିରେ ଗୁରାପଲ୍ଲୀ ଛକରୁ କାହାରିକୁ ଛଡ଼ାଯିବ ନାହିଁ। ମାସ୍କ ନ ପିନ୍ଧିଥିବା, ସାମାଜିକ ଦୂରତାକୁ ଅବମାନନା କରୁଥିବା ଓ ବିନା କାରଣରେ ବାହାରେ ବୁଲୁଥିବା ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗଞ୍ଜାମ ଏସ୍ପି ନିର୍ଦ୍ଦେଶ ଜାରି କରିଛନ୍ତି। ସେହିପରି ଏସ୍ପି ମହୋଦୟ ଥାନାଗୁଡ଼ିକର ଅପରାଧର ମଧ୍ୟ ସମୀକ୍ଷା କରିଛନ୍ତି। ଏଥିସହ ଥାନାରେ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି, ଏସବୁ ଉପରେ ଥାନା ଅଧିକାରୀମାନେ ତଦାରଖ କରିବାକୁ ଏସ୍ପି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଠାକୁର ପ୍ରସାଦ ପାତ୍ର, ଡିଏସ୍ପି ଉତ୍କଳ କେଶରୀ ଦାସ, ଅଜୟ କୁମାର ମିଶ୍ର, ଏସ୍ ପ୍ରଧାନ, ଜିଲ୍ଲା ଅପରାଧ ନିୟନ୍ତ୍ରଣ ବିଭାଗର ମୁଖ୍ୟ ଟୁକୁ ବିଷୋୟୀଙ୍କ ସମେତ ଅନ୍ୟାନ୍ୟ ପୁଲିସ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ଗଞ୍ଜାମରୁ ସୁନୀଲ କୁମାର ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।